ଉତ୍ତରପ୍ରଦେଶରେ ବିଜେପି 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବାକି 24ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ଏହି କ୍ରମରେ ସୂତ୍ର ସୂଚନା ଦାବି କରିଛି କି ବିଜେପି ନୂପୁର ଶର୍ମାଙ୍କୁ ରାଏବରେଲୀ ଆସନରୁ ପ୍ରାର୍ଥୀ କରିବ। ହେଲେ ବିଜେପି ନେତା ଏନେଇ କୌଣସି ଟିପ୍ପଣୀ ଦେଇନାହାନ୍ତି। ତେବେ ରାଏବରେଲୀ ଲୋକସଭା ଆସନରୁ ଗାନ୍ଧୀ ପରିବାରର ପାରମ୍ପରିକ ଆସନ। ଗତ ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ ଏହି ଆସନରୁ ବିଜୟୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ସେ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ତେବେ କଂଗ୍ରେସ ସାଂସଦ ଭାବେ ନିର୍ବାଚିତ କରାଯାଇଛି। ଏପଟେ କଂଗ୍ରେସ ଟିକେଟରୁ ପ୍ରିୟଙ୍କା ଗାନ୍ଧୀ ରାଏବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଗୋଟେ ପଟେ ରାଏବରେଲୀରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରି ଉତ୍ତରପ୍ରଦେଶରେ ଦଳକୁ ମଜବୁତ କରିବାକୁ ଚେଷ୍ଟା କରୁଥିବା ବେଳେ ପ୍ରିୟଙ୍କାଙ୍କୁ ଟକ୍କର ଦେବାକୁ ବିଜେପି ଜଣେ ହେଭିୱେଟ୍ ନେତାଙ୍କୁ ରାଏବରେଲୀରୁ ପ୍ରାର୍ଥୀ କରିବା ନେଇ ଚିନ୍ତା କରୁଛି। ଏହି କ୍ରମରେ ବିବାଦୀୟ ନେତ୍ରୀ ନୂପୁର ଶର୍ମାଙ୍କୁ ବିଜେପି ଟିକେଟ ଦେଇପାରେ ବୋଲି ସୂତ୍ର ସୂଚନା ଦାବି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।